ରାକ୍ଷୀ ପୁନେଇରେ ଭଉଣୀମାନେ ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋର ଭାରି ଈର୍ଷା ହୁଏ। ଭଗବାନଙ୍କୁ ମୁଁ ବହୁତ ଗାଳି ଦିଏ ଆଉ ମନେ ମନେ ଭାବେ, ମୋର ବି ଗୋଟେ ଭାଇ ଥାନ୍ତା କି, ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତା ମୁଣ୍ଡରେ ମୁଁ ଟୋପି ଟୋପି ଚନ୍ଦନ ଲଗେଇଥାନ୍ତି, ଆଉ ତା ଆଗରେ ଠିଆ ହେଇ ହାତ ପତେଇ କୁହନ୍ତି, ଭାଇ, ଆଜି ରାକ୍ଷୀ ପୁନେଇ, ତୁ ମତେ ମୋ ପାଉଣା ଦବୁନି?
ତମନ୍ନା, ବନ୍ଦ କର କହୁଛି, ତା ନହେଲେ ମୁଁ ପାଗଳ ହେଇଯିବି। ମୋ ନିଜ ରିଭଲଭରରେ ମୁଁ ନିଜକୁ ସୁଟ୍ କରିଦେବି।
ନାଇଁ ଭାଇ, ତୁ ଯେତେ ଯାହା କହିଲେ ବି ତୁ ମୋ ଭାଇ, ମୁଁ ତୋ ଭଉଣୀ। ଗୋଟେ ଭଉଣୀ ସାମ୍ନାରେ ତା ଭାଇ କେବେ ଆତ୍ମହତ୍ୟା କରିପାରିବନି।
ଭାଇ, ସେ ବାବୁ ମିଛ କହିଗଲେ, ମୁଁ କାହାରି ଭାଇ ନୁହଁ। ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ କଣ ତୋତେ ଉଠେଇ ନେବାକୁ ଆସିଥାନ୍ତି? ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ତୋ ସାଙ୍ଗରେ କଣ ଏମିତି ଅଭଦ୍ର ବ୍ୟବହାର କରିଥାନ୍ତି?
ଭାଇ,
ହେ ଭଗବାନ, ହେ ଭଗବାନ, କୋଉଠି ଅଛ ତମେ? ହେ ପାପିଟାକୁ ମାରି ନଦେଇ ବଞ୍ଚେଇ ରଖିଛ କେମିତି ଭଗବାନ? ହେ ତମନ୍ନା, ଛିଡ଼ାଇଛୁ କଣ? ମୋ ବୋଉକୁ ସେ ପକା, ତୋ ଜୋତା ଖୋଲ, ମାର ମତେ, ମାର।
ଭାଇ,
ମାର ମତେ। ମୁଁ କିଛି କହିବିନି, ତୋ ଜୋତାରେ ମାର, ମୁଁ ସବୁ ସହିଯିବି।
ଭାଇ, ତୁ କାହିଁକି ଏମିତି ପାଗଳଙ୍କ ପରି ହଉଛୁ କହିଲୁ? ମୋର ପ୍ରକୃତରେ ଗୋଟେ ଭାଇ ଅଛି, ଏ କଥା ଭାବିଲା ବେଳକୁ ଆକାଶର ପୁନେଇ ଜହ୍ନଟା ଯେମିତି ମୋ ହାତକୁ ହାତକୁ ଚାଲି ଆସିଛି, ଆକାଶର ତାରା ଗୁଡାକ ଯେମିତି ଝରା ଫୁଲ ପାଲଟି ଯାଇ ମୋ ଦେହ ସାରା ବୋଳି ହେଇଯାଉଛନ୍ତି। ଭଉଣୀ ହେଇ ମୁଁ ଯଦି ତୋ ଉପରକୁ ଛେପ ପକାଏ ତାହେଲେ ସେ ଛେପ ଗୁଡାକ ବିଷ ପାଲଟି ଯାଇ ମୋ ମୁହଁରେ ପଡ଼ିବ। ଭାଇ, ଭଉଣୀ ହେଇ ମୁଁ ଯଦି ତୋ ଉପରକୁ ଚପଲ ଉଠାଏ ତାହେଲେ ଭଗବାନ ସୃଷ୍ଟିରେ ଆଉ ଭଉଣୀମାନଙ୍କୁ ଜନ୍ମ ଦେବେନି। ଏ ସାରା ସଂସାରଟା ଭଉଣୀ ଶୂନ୍ୟ ହେଇଯିବ।
ଅଙ୍କଲ, ଆରେ କୁଆଡ଼େ ଚାଲିଗଲ ତମେ? ଆସ, କହିଦେଇ ଯାଅ, ଯାହା ସବୁ କହିଲ ସେ ସବୁ ଭୁଲ, ସେ ସବୁ ମିଛ।
ଭାଇ,
ମୋର କେହି ଭଉଣୀ ନାହାନ୍ତି।
ଭାଇ, ମୋ କଥା ଟିକେ ଶୁଣ।
ମୁଁ କାହାରି ଭାଇ ନୁହଁ, ମୁଁ ରାଜନ। ମଦ ପିଇବା ମୋ ନିଶା, ନିଶା ବେପାର ମୋ ପେସା। ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକା, ସମ୍ପୂର୍ଣ୍ଣ ଏକା, ଏକା ମୁଁ।
ଠିଆ ହ ଭାଇ।
ସେ ଲୋକଟା କ'ଣ କହିଗଲା ବୋଲି ମୁଁ ସତକୁ ସତ ତ ଭାଇ ହେଇଗଲି? ଚୁପଚାପ ଚାଲିଯା କହୁଛି, ଚାଲିଯା ଏଠୁ। ଆଉ ଥରେ ଭାଇ ବୋଲି ଡାକିଲେ ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି। ଚାଲିଯା।
ତଥାପି ଜବାବ ନ ପାଇଲେ ଯାଇ ମୁଁ ଡାକି ଚାଲିଥିବି।
କଣ କହିଲୁ? ଡାକି ଚାଲିଥିବ? ଡାକ, ଡାକ, ଆବେ ଡାକ କହୁଛି, ଡାକ।
ଭାଇ।
ଲାଗୁଛି ଯେମିତି ସ୍ନେହର ଫୁଲ ଅଗଣା, ସ୍ନେହର ଫୁଲ ଅଗଣା। ରଗତ ଆଜି ପାଇଛି ଖୋଜି, ରଗତ ଆଜି ପାଇଛି ଖୋଜି ମମତା ମୂଲ। ଭୁଲ ସବୁ ଠିକ ହେଲା, ଖୁସିର ଲୁହରେ ଆଖି ଭିଜିଲା, ଖୁସିର ଲୁହରେ ଆଖି ଭିଜିଲା, ଖୁସିର ଲୁହରେ ଆଖି ଭିଜିଲା, ଖୁସିର ଲୁହରେ ଆଖି ଭିଜିଲା।
ବାପା, ରାକ୍ଷୀ ପୁନେଇରେ ଭଉଣୀମାନେ ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋର ଭାରି ଈର୍ଷା ହୁଏ। ଭଗବାନଙ୍କୁ ମୁଁ ବହୁତ ଗାଳି ଦିଏ ଆଉ ମନେ ମନେ ଭାବେ, ମୋର ବି ଗୋଟେ ଭାଇ ଥାନ୍ତା କି, ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତା ମୁଣ୍ଡରେ ମୁଁ ଟୋପି ଟୋପି ଚନ୍ଦନ ଲଗେଇଥାନ୍ତି, ଆଉ ତା ଆଗରେ ଠିଆ ହେଇ ହାତ ପତେଇ କୁହନ୍ତି, ଭାଇ, ଆଜି ରାକ୍ଷୀ ପୁନେଇ, ତୁ ମତେ ମୋ ପାଉଣା ଦବୁନି?
ତମର ବନ୍ଦ କର କହୁଛି, ତା ନହେଲେ ମୁଁ ପାଗଳ ହେଇଯିବି। ମୋ ନିଜ ରିଭଲଭରରେ ମୁଁ ନିଜକୁ ସୁଟ୍ କରିଦେବି।
ନାଇଁ ଭାଇ, ତୁ ଯେତେ ଯାହା କହିଲେ ବି ତୁ ମୋ ଭାଇ, ମୁଁ ତୋ ଭଉଣୀ। ଗୋଟେ ଭଉଣୀ ସାମ୍ନାରେ ତା ଭାଇ କେବେ ଆତ୍ମହତ୍ୟା କରିପାରିବନି।
ଭାଇ, ସେ ବାବୁ ମିଛ କହିଗଲେ, ମୁଁ କାହାରି ଭାଇ ନୁହଁ। ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ କଣ ତୋତେ ଉଠେଇ ନେବାକୁ ଆସିଥାନ୍ତି? ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ତୋ ସାଙ୍ଗରେ କଣ ଏମିତି ଅଭଦ୍ର ବ୍ୟବହାର କରିଥାନ୍ତି?
ଭାଇ,
ହେ ଭଗବାନ, ହେ ଭଗବାନ, କୋଉଠି ଅଛ ତମେ? ହେ ପାପିଟାକୁ ମାରି ନଦେଇ ବଞ୍ଚେଇ ରଖିଛ କେମିତି ଭଗବାନ?